ତୋ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ।
ଚାଲ।
ତୋ ବିଚାର ସେ ଜଗା କରିବ ଜଗନ।
କେମିତି ଜାଣିଲୁ? କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କାବିରି କେତେ ଦିନ ମୁହଁ ଲୁଚେଇ ରହିବୁ? ଭୁଲିଗଲୁ ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ଆମକୁ ଗୋଟାଏ ସ୍କୁଲରେ ଗୋଟେ ଶ୍ରେଣୀରେ ପାଠ ପଢୁଥିଲୁ। ତୋ ଭଉଣୀ ବହି କିଣିବାକୁ ପଇସା ନଥିଲା ବୋଲି ମୋ ବାପା ତାକୁ ବହି କିଣିକି ଦିଏ। ହେଲେ ତୁ ଆଜି ସେଇ ବାପାଟାକୁ ମାରିଦେଲୁ।
ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ଗୋଟେ ବାପା ଜୀବନ ଯାକ ପେଟ କାଟି ଭୋକ ଉପାସ ରହି ନିଜ ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। ହେଲେ ତୁ ଆଜି ଗୋଟେ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିକୁ ଗୋଟାଏ ମୁହୂର୍ତ୍ତରେ ଯାଇଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିବ? ତୁ ଗୋଟେ ଖୁନି, ତୁ ବାପାର ହତ୍ୟାକାରୀ।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତ ଗୋଡ଼ ହାତ ଧରି ନେଉରା ହେଲା, କାକୁତି ବିନତି ହେଲା, ହେଲେ କେହି ତାକୁ ଟଙ୍କା ଦିଏ ବି ଦେଲେନି। ମୋ ବୋଉଟା ସେ ମେଡିକାଲରେ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଛୋଟ ସବୁକୁ ଦେଖି ମୋ ବାପା ବି ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ସେଇଦିନ ପାଖରୁ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ଧିକ୍ ତୋ ଜୀବନକୁ। ଆଉ ତୋ ଗୋଟାଏ ଭଉଣୀ ମରିଥିଲା, ତୁ ଆଜି ଏମିତି କେତେ ଭଉଣୀକୁ ମାରି ଦେଇଛୁ, କେତେ ଭଉଣୀ ସଂସାର ତୁ ଉଜାଡ଼ି ଦେଇଛୁ, କେତେ ଝିଅଙ୍କ ଜୀବନ ତୁ ନଷ୍ଟ କରିଦେଇଛୁ, କେତେ ଝିଅଙ୍କ ବାପାଙ୍କୁ ନେଇ ମଶାଣି ପଡ଼ି ବାଉଁଶ କରିଦେଇଛୁ।
ବସ୍ ବସ୍, ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ଆଉ ତୋ ସେ ଭଉଣୀ ଉପରେ ଥାଇ ତତେ ଧିକ୍କାର କରୁଥିବ ଯେ ତୋ ପରି ଗୋଟେ କୁଳାଙ୍ଗାର ଭାଇର ସେ ଭଉଣୀ ଏଇ ଜନ୍ମ ହୋଇଥିଲା। ଆଉ ତୋ ବାପା ଉପରେ ଥାଇ ତ ଅଭିଶାପ ଦଉଥିବ ଯେ ତୋ ଅଯୋଗ୍ୟ ପୁଅଟା ଏମିତି କେତେ ବାପାଙ୍କ ଜୀବନ ନେଇଯାଇଛି। ତୋର କୁକର୍ମ ଦେଖିବା ପୂର୍ବରୁ ତୋ ବାପା ମରିଯାଇଛି, ଭଲ ହେଇଛି।
ପାଟି ବନ୍ଦ ରଖ, ପାଟି ବନ୍ଦ ରଖ ଭାଇ, ତା ନହେଲେ ଛଅକୁ ଛଅ ଗୁଳି ତ ଛାତିରେ ଫୁଟେଇବି।
ଚୁପ୍! ତୁ କଣ ମତେ ମାରିବୁ? ହଁ, ଆମେ ତ ସାହସ କେତେ ମତେ ମାରିବୁ? ଯେ ମୁହଁ ଲୁଚି ଚୋରି କରୁଛି ସେ କଣ ମତେ ମାରିବ? ତୁ ତ ଭଗବାନ କେବେ ମୁହଁ ଦେଖେଇ ପାରିବୁନି, ତୁ କଣ ମତେ ମାରିବେ? ଆଜି ପର୍ଯ୍ୟନ୍ତ ଯେତେ ଜଣକୁ ତୁ କନ୍ଦେଇଛୁ, ସମସ୍ତଙ୍କ ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଉଜାଡ଼ି ପଡ଼ିବ। ଗୋଟାଏ କଥା ମନେ ରଖିଥିବୁ ଜଗନ, ଏ ଦୁନିଆରେ ସବୁ ଦୋଷର ବୋଝ ମୁଣ୍ଡରେ ବୋହି ହବ, ହେଲେ କା ଆଖି ଲୁହର ଅଭିଶାପର ବୋଝ ବୋହିବା ଅସମ୍ଭବ। ପୋତି ପଡ଼ିବୁ ତୁ, ରସାତଳକୁ ଚାଲିଯିବୁ, ନର୍କରେ ଘାଟି ହବ, ପଚି ସଢ଼ି ମରିବୁ ତୁ। ବାପା, ଯିଏ ତମକୁ ମାରିଛି ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୁଁ ତ ତମକୁ ମଶାଣିକୁ ନେଇପାରିବିନି, ବରଂ ତମ ସହିତ ମୁଁ ବି ମଶାଣିକୁ ଯିବି। ହଁ ଜଗନ, ମରିବି ମୁଁ, ତୋରି ଆଖି ଆଗରେ ମରିବି। ଆଜି ତ ଗୋଟାଏ ନୁହଁ, ଦି ଦିଟା ଖୁନ ବୋଝ ତୋ ମୁଣ୍ଡରେ ବହିବୁ। ଏବେ ମରିବି ମୁଁ।
ଆବେ, ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କଣ ବା? ତୋ ବାପାର ଶବ ଘରେ ପଡ଼ିଛି, ତୁ ମରିବାକୁ ଯାଉଛୁ?
ମତେ ବଞ୍ଚେଇ ରଖି ଦୟା କରୁଛ, ମହାପୁରୁଷ ଦେଖେଉଛ, ଦରକାର ତୋ ସେ ଦୟା, ମୁଁ ଏବେ ମରିବି।
ତୋ ବାପା ତ ମରିଯାଇଛି, ତାକୁ ଆଉ ବଞ୍ଚେଇ ହବ ନା ତାକୁ ଆଉ ଫେରେଇ ଆଣି ହବ? ଦେଖ, ମୁଁ ତୋତେ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଏବେ ଫେରାଇ ଦେବି।
ମୋ ବାପାଙ୍କୁ ଫେରେଇ ଦେଇପାରିବ? ମୋ ବାପାର ଆଶା ଆକାଂକ୍ଷା ହସ ଖୁସିକୁ ଫେରେଇ ଦେଇପାରିବ? ମୋ ବେଦିରେ ବସିଥିବ ଦେଖି ମୋ ବାପା କେତେ ଖୁସି ହଉଥିଲେ। ଏତେ ଦିନ ପରେ ବାପାଙ୍କ ମୁହଁରେ ଚେନ୍ନାଇ ହସ ଦେଖିଥିଲି, ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ।
ମୋର ଭୁଲ ହେଇଯାଇଛି, ଭୁଲ କରିଦେଇଛି ମୁଁ। ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋର ପାଇଁ ତୋ ବାପା ମରିଗଲେ, ମୋର ପାଇଁ ତୋ ସଂସାର ଉଜୁଡ଼ିଗଲା। ମୁଁ ତୋତେ କଥା ଦଉଛି, ତୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୁରା କରେଇବି, ମୁଁ ତୋର ବାହାଘର କରେଇବି।
କଣ କହିଲୁ? ତୁ ମୋ ବାହାଘର କରେଇବୁ? ହଁ, ଗୋଟେ ଖୁନି ମୋ ବାହାଘର କରିବ? ନାଇଁ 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 ଜଗନ, ତୁ ଡରି ଯାଇଛୁ, ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବୋହିବୁ ସେଇ କଥା ଚିନ୍ତା କରୁଛୁ।
ମୁଁ ସେ କଥା ଚିନ୍ତା କରୁନି, ମୁଁ ସତ କହୁଛି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ବାହାଘର ଭାଙ୍ଗିଗଲା, ବାପା ମରିଗଲେ, ମୋ ଜୀବନର ମୂଲ୍ୟ ଆଉ କିଛି ବି ନାହିଁ। ରାତି ପାହିଗଲା, ସ୍ୱପ୍ନ ଭାଙ୍ଗିଗଲା, ଏ ଡ ଡ ଅନ୍ଧାର ଭିତରେ ନିଜ ଛାଇ ବି ମତେ ଦେଖାଯାଉନି।
ଖାଲି ମରଣକୁ ଅପେକ୍ଷା, ଯେତେ ଶୀଘ୍ର ମରଣ ଆସିବ ସେତେ ଶୀଘ୍ର ଭଲ।
ଜଗୁ, ତୁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ବାବା, ମୁଁ ଖୁନି ନୁହଁ, ମୁଁ କାହାକୁ ବି ଖୁନ କରିନି। ଏ ସୁମି, ଆରେ ସତ କହୁଛି ରେ, ମୁଁ କାହାକୁ ଖୁନ କରିନି। ଏ ଖୁନି ନୁହଁ, ମୁଁ ଖୁନି।
ଅଧ୍ୟାୟ ଆଜିଠୁ ଆରମ୍ଭ ହେଇଗଲା ଜଗ। ଆଖିର ଲୁହ ଏମିତି ଅନବରତ ବୋହି ଚାଲିଥିବ, ଆହୁରି କାନ୍ଦିବୁ, ଜୀବନ ସାରା କାନ୍ଦିବୁ ତୁ। ଆଉ କିଛି ସମୟ ପରେ ଏକରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବିଦା ହେଇଥାନ୍ତି, ହେଲେ ତୋର ଯୋଗୁଁ ବାପାର କୋକେଇ ଘରେ ବିଦା ହବ, ତୋର ଯୋଗୁଁ ସବୁ କିଛି ଛାରଖାର ହେଇଗଲା।
କରିଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲ କ୍ଷମା ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି ଦେ, ପାରୁଛୁ ଯଦି ମତେ ଅଭିଶାପ ଦେ, ହେଲେ ଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ? ତାହେଲେ ମୋ କଥା ରଖିବୁ, ତ ନିଜ ହାତରେ ମୋ ତଣ୍ଟିଛି ମତେ ଶେଷ କରିଦେ। ମାରିଦେ ମତେ, ଆରେ ମାରିଦେ କହୁଛି, ମାରିଦେ ମତେ।
ମାରିବିନି ମୁଁ। ଯଦି ତୋ ମନ ଭିତରେ ଏତେ ରାଗ ଅଛି ତାହେଲେ ନେ, ଧରେ ଏ ପିସ୍ତଲ, ନେ, ଧର। ତୋ ନିଜ ହାତରେ ମତେ ଗୁଳି କରିଦେ। ଆରେ ମାରିଦେ ମତେ, ମାରିଦେ, ତୋ ମନର ସବୁ ରାଗ ଶାନ୍ତ ହେଇଯିବ। ମାରିଦେ ମତେ।
ହଁ, ମାରିଦେବି, ତତେ ନୁହଁ, ମୁଁ ନିଜକୁ ମୁଁ ଶେଷ କରିଦେବି।
ତତେ ମୁଁ ମରିବାକୁ ଦେବି।
ମୁଁ ମରିବି, ଛାଡ଼ ମତେ।
ମରିବାକୁ ଦେବିନି ମୁଁ।
ଆରେ କେତେ ଦିନ ବଞ୍ଚେଇ ରଖିବୁ? କେତେ ସମୟ ମତେ ବଞ୍ଚେଇ ରଖିପାରିବୁ? ମୁଁ ତ ନିଶ୍ଚୟ ମରିବି, ଆଉ ମୋ ମୃତ୍ୟୁର ହିସାବ ତତେ ଦିନ ଦିନେ ସେ ଉପରବାଲାକୁ ଦେବାକୁ ପଡିବ।
ମୁଁ ଭୁଲ କରିଛି, ପାପ କରିଛି ମୁଁ, ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ତୋତେ କଥା ଦଉଛି, ତୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ଏବେ ଏଇଠି ପୁରା କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମତରେ ସିନ୍ଦୁର ପିନ୍ଧେଇବି, ଆଉ ମୁଁ ତୋତେ ବାହା ହେବି।
କଣ କହିଲୁ? ତୁ ମତେ ବାହା ହବୁ? ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ଆରେ ମୋ ବାପାର ଆତ୍ମା ଉପରେ ଥାଏ ମତେ ଧିକ୍କାର କରିବ। ଛେ, ଥୁ, ଛେପ ପକଉଛି ତ ସେ ସିନ୍ଦୁରକୁ।
ଏଇ! ଏଇଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୋ ବାପା ଭଉଣୀଙ୍କ ଶପଥ ଖାଇ କହୁଛି, ଜୀବନରେ ଏମିତି ଭୁଲ କାମ ଆଉ କେବେ ବି କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଛିଡ଼ା ହେଇଥା। ଭୁଲ ବାଟରେ ଯିବା ପାଇଁ ଅନେକ ରାସ୍ତା ଅଛି, ହେଲେ ଠିକ ବାଟରେ ଯିବା ପାଇଁ ମାତ୍ର ଗୋଟାଏ ରାସ୍ତା, ଆଉ ସେ ରାସ୍ତାଟା ହଉଛି ତୁ। ମନା କରନା, ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା। ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ।